ଭାରତରେ କ୍ରିକେଟ ଏକ ଲୋକପ୍ରିୟ ଖେଳ। ଦେଶରେ ପ୍ରାୟତଃ ସବୁ ସ୍ଥାନରେ କ୍ରିକେଟ ଖେଳାଯାଏ ଓ ଏହାକୁ କ୍ୟାରିୟର ଭାବରେ ମଧ୍ୟ ଚୟନ କରାଯାଇଥାଏ। ନିଜ ଦେଶ ପାଇଁ ବା ଆନ୍ତର୍ଜାତୀୟ ବଡ଼ ସ୍ତରରେ ଖେଳିବା ଖେଳାଳିଙ୍କର ଆଶା ରହିଥାଏ। ଓଡ଼ିଶାର ଖେଳାଳିଙ୍କ ମନରେ ମଧ୍ୟ ସେହି ଆଶା ଓ ବିଶ୍ୱାସ ଭରି ହୋଇ ରହିଛି, ଯାହା ପାଇଁ ବ୍ୟକ୍ତିଗତ ସ୍ତରରେ ବିକାଶର ଆବଶ୍ୟକତା ରହିଛି। ତେବେ ଓଡ଼ିଶା କ୍ରିକେଟ ଖେଳାଳିଙ୍କୁ ମିଳିବ ଏବେ ଆନ୍ତର୍ଜାତୀୟ ତାଲିମ, କ୍ରିକେଟରଙ୍କର ହେବ ସ୍ୱପ୍ନ ସାକାର। ରାଜ୍ୟ ସିନିୟର ପୁରୁଷ କ୍ରିକେଟ ଦଳର ମୁଖ୍ୟ କୋଚ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆନ୍ତର୍ଜାତୀୟ କ୍ରିକେଟର ଦିନେଶ ମୋଙ୍ଗିଆ। ଦାୟିତ୍ୱ ଗ୍ରହଣ କରିବା ଅବସରରେ ସେ ଓଡ଼ିଶାକୁ ନିଜସ୍ୱ ଏକ ସ୍ୱପ୍ନ ନେଇ ଆସିଛନ୍ତି ବୋଲି କହିଥିଲେ। ଆହୁରି ମଧ୍ୟ କହିଥିଲେ ଯେ ଓଡ଼ିଶାରୁ ଅନେକ ନାମୀ ଦାମୀ ଖେଳାଳି ସୃଷ୍ଟି ହୋଇଛନ୍ତି, ଏଣୁ ଓଡ଼ିଶା ଖେଳାଳିଙ୍କୁ ଅଣଦେଖା କରାଯାଇ ପାରିବ ନାହିଁ। ତେବେ ଓଡ଼ିଶା କ୍ରିକେଟରଙ୍କ ସର୍ବାଙ୍ଗୀନ ଉନ୍ନତି କେମିତି ହେବ ସେ ଉପରେ ଧ୍ୟାନ ଦେବେ ଦିନେଶ ମୋଙ୍ଗିଆ। ଆହୁରି କହିଥିଲେ ଯେ ରାଜ୍ୟ ଦଳକୁ ରଣଜୀ 2024 ଫାଇନାଲରେ ଦେଖିବା ହେଉଛି ତାଙ୍କର ଲକ୍ଷ୍ୟ। ଦିନେଶ ମୋଙ୍ଗିଆଙ୍କ କଥା କହିବାକୁ ଗଲେ ଭାରତୀୟ କ୍ରିକେଟ ଦଳ ପାଇଁ ସେ 57ଟି ମ୍ୟାଚ୍ ଖେଳି 1230 ରନ୍ ସଂଗ୍ରହ କରିଛନ୍ତି ଓ 14ଟି ୱିକେଟ୍ ନେଇଛନ୍ତି। 2001 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷରେ ସେ ନିଜର ODI ଡେବ୍ୟୁ ମ୍ୟାଚ୍ ଖେଳିଥିଲେ ଓ 2007 ମସିହାରେ ବାଂଲାଦେଶ ବିପକ୍ଷରେ ଶେଷ ODI ମ୍ୟାଚ୍ ଖେଳିଥିଲେ। ତାଙ୍କ କ୍ରିକେଟ କ୍ୟାରିୟର ମଧ୍ୟରେ ଭାରତ ପାଇଁ ଅନେକ ସ୍ମରଣୀୟ ମ୍ୟାଚ୍ ସେ ଖେଳି ଯାଇଛନ୍ତି। ଏଇଭଳି ମହାନ ଖେଳାଳିଙ୍କ ଅଧୀନରେ ଓଡ଼ିଶା କ୍ରିକେଟର ସର୍ବାଙ୍ଗୀନ ଉନ୍ନତି ହେବ ବୋଲି ଆଶା ଓ ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।